ଓ ଆଶାଦୀପ ଆନୁକୂଲ୍ୟରେ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳିତ। ଭିନ୍ନକ୍ଷମଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସ୍ୱତନ୍ତ୍ର ଯୋଜନା ଆବଶ୍ୟକତା ପାଇଁ ମତ ପ୍ରକାଶ। ସ୍ଥାନୀୟ ସମାଜ କଲ୍ୟାଣ ଅନୁଷ୍ଠାନ ଆଞ୍ଚଳିକ ପୁନର୍ବାସ ଓ ଗବେଷଣା କେନ୍ଦ୍ର ଆର୍ଆର୍ଆର୍ସି ଏବଂ ସ୍ୱତନ୍ତ୍ର ବିଦ୍ୟାଳୟ ଆଶାଦୀପର ମିଳିତ ଆନୁକୂଲ୍ୟରେ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଛେଣ୍ଡସ୍ଥିତ ପରିସରରେ ଡିସେମ୍ବର 3 ତାରିଖରେ ପାଳିତ ହୋଇଯାଇଛି। ସଂସ୍ଥାର ଅଧ୍ୟକ୍ଷ ରାମଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପାଳନ ଉତ୍ସବରେ ରାଜ୍ୟ ଶ୍ରମ ଓ ସ୍ୱାସ୍ଥ୍ୟ ବୀମା ମନ୍ତ୍ରୀ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଭିନ୍ନକ୍ଷମମାନଙ୍କୁ ବହୁମୁଖୀ ଯୋଜନା ମାଧ୍ୟମରେ ସ୍ୱାବଲମ୍ବୀ କରିବା ପାଇଁ ଆହ୍ୱାନ ଦେଇଥିଲେ। ରାଉରକେଲା ମହାନଗରର ଉପାୟୁକ୍ତ ରୋନିତ କୁମାର ପାନପୋଷ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ମିନୁ ତାଣ୍ଡିଆ, ଆରଡିଏଚ୍ ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସଞ୍ଜୟ କୁମାର ତିୱାରୀ, ଆର୍ଏସ୍ପିର ସମାଜ କଲ୍ୟାଣ ବିଭାଗର ଉପପରିଚାଳକ ଦେବେନ୍ଦ୍ର କୁମାର ଖଟୁଆ, କ୍ଲିନ୍ ଏଣ୍ଡ ଗ୍ରୀନ୍ ସଭାପତି ଡକ୍ଟର ଦେବେନ୍ଦ୍ର ସେଠୀ, ମାରୱାଡ଼ି ମହିଳା ମଞ୍ଚର ସମ୍ପାଦିକା କିରଣ ଅଗ୍ରୱାଲ, କଳିଙ୍ଗ ବିହାର ମାରୱାଡ଼ି ମହିଳା ମଞ୍ଚର ସଭାନେତ୍ରୀ ସ୍ୱପ୍ନା ଅଗ୍ରୱାଲ ପ୍ରମୁଖ ସମ୍ମାନିତ ଅତିଥି ଯୋଗଦେଇ ଭିନ୍ନକ୍ଷମମାନଙ୍କ ସାମଗ୍ରିକ ବିକାଶ ପାଇଁ ସମ୍ମିଳିତ ଉଦ୍ୟମ ହେବା ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ଆୟୋଜିତ ଉତ୍ସବରେ 31 ଜଣ ଭିନ୍ନକ୍ଷମଙ୍କୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ସମାଜ କଲ୍ୟାଣ ବିଭାଗ, ଜିଲ୍ଲା ପ୍ରଶାସନ, ରୋଟାରୀ କ୍ଲବ ରାଉରକେଲା, ରାଉରକେଲା ଷ୍ଟାର୍ସ ରିଲାଇବୁଲ୍ ଇଣ୍ଡଷ୍ଟ୍ରି ଓ ମହିଳା ଅଟୋମୋଟିଭ ସହାୟତାରେ ତିନି ଚକିଆ ସାଇକେଲ, 19 ହ୍ୱିଲ୍ ଚେୟାର 12 ବଣ୍ଟନ କରାଯାଇଥିଲା। ଆଶାଦୀପର ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ। ଆଶାଦୀପର ପ୍ରଧାନ ଶିକ୍ଷକ ପ୍ରକାଶ କୁମାର ପଣ୍ଡା ସ୍ୱାଗତ ଭାଷଣ ଦେଇଥିଲେ ଏବଂ ନିର୍ଦ୍ଦେଶକ ତ୍ରିଲୋଚନ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ସବିତା ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ଭିନ୍ନକ୍ଷମ ଦିବସ ଉପଲକ୍ଷେ ସଂସ୍ଥା ପକ୍ଷରୁ ଜନସଚେତନତା ଶୋଭାଯାତ୍ରା ଛେଣ୍ଡ ଥାନା ପରିସରରୁ ବାହାରି ରିଙ୍ଗ ରୋଡ ପରିକ୍ରମା କରି ଆର୍ଆର୍ଆର୍ସି ପରିସରରେ ସମାପ୍ତ ହୋଇଥିଲା। ଏଥିରେ ନୀଲମ ଫାଉଣ୍ଡେସନ, ଏକତା ମହିଳା ସଂଗଠନ, ଆଶା କି କିରଣ, ଆରାଧଶ୍ରୀ ଚାରିଟେବଲ ଟ୍ରଷ୍ଟ ପ୍ରଭୃତି ଅନୁଷ୍ଠାନ ଯୋଗ ଦେଇଥିଲେ। ସବିତା ସାମଲ, ସସ୍ମିତା ଧଳ, ରୀତାଞ୍ଜଳି ପତି, ସତ୍ୟରଞ୍ଜନ ମଲ୍ଲିକ, ଶାନ୍ତାନୁ ପଲେଇ, ଲକ୍ଷ୍ମୀ ଗିରି, ହେମବନ୍ତୀ ନାୟକ, ଅଶୋକ ପଣ୍ଡା, ଚିନ୍ମୟୀ ସାହୁ, ମୁକେଶ କୁମାର, ଗୀତା ସାହୁ, ଦମୟନ୍ତୀ ରାଉତ, ଯଦୁ ଚରଣ ମୁର୍ମୁ, ବିଶିକେଶନ ନାୟକ, ଗୌତମ ମହାନ୍ତି, ମାରିଆସ ଟପୋ, ପ୍ରିୟବ୍ରତ ସାହୁ, ସହିଲ ସାହୁ, ମୁକେଶ ବାରିକ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମସିହା ନ୍ୟୁଜ୍ ସର୍ଭିସ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।